ଜୟ ଜଗନ୍ନାଥ। ଅନଡିଭାଇଡେଡ କୋରାପୁଟର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସମସ୍ତଙ୍କୁ କୋରାପୁଟିଆ ଜୁହାର। ଲାଷ୍ଟରେ ଶୁଣା ଯାଉଛି? ଶୁଣା ଯାଉଛି? ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କର ସ୍ନେହ ଭଲ ପାଇବା, ମୋର ଭାଷା ଆସୁନାହିଁ, ଆପଣମାନଙ୍କ ପାଖରେ ପ୍ରଣାମ। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କମ କାମ ବେଶୀ କରନ୍ତି। ତାଙ୍କ ପାଖରୁ ଆମେ ସମସ୍ତ ପ୍ରେରଣା ପାଇଛୁ। ବେଶୀ ମୁଁ ଲମ୍ବା ଭାଷଣ ଦେବି ନାହିଁ। କେତେ ଲୋକ ବେଶୀ ଭୋକରେ ଅଛନ୍ତି, ହାତ ଉଠେଇଲେ। ସମସ୍ତ ଭୋକରେ ଅଛନ୍ତି, ତାହେଲେ ମୁଁ ଭାଷଣ ଦେବା ଠିକ ହେବ ନାହିଁ। 10 ମିନିଟରେ ସାରିଦେବି, 10 ମିନିଟରେ ସାରିଦେବି। ହଁ, ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଉଛନ୍ତି, ଆପଣମାନେ ଜାଣିଛନ୍ତି। ଯୋଉ ବି ଯୋଜନା ଆରମ୍ଭ କରିବାର ଅଛି, ସେଇଟା ଆପଣମାନଙ୍କ ସହରରୁ ଆରମ୍ଭ କରନ୍ତି। ସେ ଲକ୍ଷ୍ମୀ ଯୋଜନା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଟଙ୍କିଆ ଚାଉଳ ହଉ, ସବୁ ଯୋଜନା ଏଇ ଅଞ୍ଚଳରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ। ଜାଣିଛନ୍ତି ନା, ଯୋଉ ବି ଛୁଆ, ଆପଣ ତ ବାପା ମା ଥିବେ, ବହୁତ ଲୋକ ପିଲା ଛୁଆ ଥିବ, ଯୋଉ ବି ଛୁଆ ଦୂରରେ ଥିବ, ତାଙ୍କ ପ୍ରତି ସ୍ନେହ ଭଲ ପାଇବା ବେଶୀ ଥିବ। ଆପଣମାନେ ଯେହେତୁ ବେଶୀ ଦୂରରେ ଅଛନ୍ତି, ଆପଣଙ୍କୁ ବହୁତ ଭଲ ପାଆନ୍ତି। ମୁଁ ବି ଆଜି କହିକି ଆସିଲି, ସାର୍ ମୁଁ କୋରାପୁଟ ଯାଉଛି, ସେଇଠି ନବରଙ୍ଗପୁର, କୋରାପୁଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟମାସ ଶୁଭେଚ୍ଛା ଦେଇଛନ୍ତି, ହ୍ୟାପି ଖ୍ରୀଷ୍ଟମାସ ଏବଂ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ମୁଁ 4-5 ମାସ ଆଗରୁ ଆସିଥିଲି, ଆପଣଙ୍କର ଅଞ୍ଚଳରେ ବୁଲିଥିଲି। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ, ପ୍ରାୟ 80% ଆପଣଙ୍କର ଦରଖାସ୍ତ ଉପରେ ଆପଣମାନେ ଅନୁଦାନ ପାଇଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁର ଅନୁଦାନ ପାଇଛନ୍ତି। ଆଉ ଯୋଉ ବି ରହିଗଲା, ବୋଧେ ଆଜି ଆପଣମାନେ ଦେଇଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଖବର ଦେବେ। ଯୋଉ ବି ଟଙ୍କା ଆପଣମାନେ ପାଇବେ, ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ସ୍ୱଚ୍ଛତା ସହ କାମ କରିବା, ଭଲ କାମ କରିବା। ଏବେ ମୁଁ ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ହାତ ଉଠେଇକି ଉତ୍ତର ଦେବେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ଭଲ ଭଲ ଯୋଜନା ସବୁ ଆରମ୍ଭ କରିକି ଚାଲୁଛନ୍ତି, ସେ ଯୋଜନା ଉପରେ ମୁଁ ପଚାରିବି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ଯୋଜନା ବୋଲିକି କେତେ ଲୋକ କହିବେ, ହାତ ଉଠେଇଲେ ଜୋରରେ। ସମସ୍ତ 100%। ଲକ୍ଷ୍ମୀ ଯୋଜନା କେତେ ଭଲ ଯୋଜନା, କେତେ ଲୋକ ହାତ ଉଠେଇବେ? ବହୁତ ଭଲ। 25ଟା ଜିଲ୍ଲା ଅପେକ୍ଷା କରିଛନ୍ତି ଲକ୍ଷ୍ମୀ ଯୋଜନା ପାଇଁ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ଦେଇଛନ୍ତି ବେଟି, ଅନ୍ୟ ସମସ୍ତ ଅପେକ୍ଷା କରିଛନ୍ତି। ବିନା ଟଙ୍କାରେ ଚାଉଳ ଯୋଜନା କେତେ ଭଲ? ମିଶନ ଶକ୍ତି ଯୋଜନା କେତେ ଭଲ? 5T school ରୂପାନ୍ତରୀକରଣ ଯୋଜନା କେତେ ଭଲ? ଏବେ ତ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ବି ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ମନ୍ଦିର, ମସଜିଦ, ଚର୍ଚ୍ଚ ଏଥିରେ ରୂପାନ୍ତରୀକରଣ ଦରକାର କି ନାହିଁ? ଆଉ ଟିକେ ଜୋରରେ। ଆପଣମାନେ ଯୋଉ ବି ପସନ୍ଦ କରିଛନ୍ତି, ସେ ଆପଣମାନଙ୍କର ଏରିଆର ତ ମୁଁ ଯଦି ଜଳସେଚନ ବ୍ୟବସ୍ଥା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ଯୋଜନା କରୁଛନ୍ତି, ସେଇଟା ଯଦି କହିଲେ ବହୁତ ଟାଇମ ଲାଗିଯିବ।
ସପ୍ତଧାରା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି ମାଲକାନଗିରିରେ। ନବରଙ୍ଗପୁର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆପ୍ରୁଭ ହେଇସାରିଛି। କୋରାପୁଟରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପ୍ରୁଭ କରିଛନ୍ତି। ଆପଣମାନଙ୍କର ପିଲାମାନଙ୍କର ଭଲ ପାଇଁ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଆଗରୁ ଯୋଉ ବି ଅସୁବିଧା ଥିଲେ, ବ୍ରହ୍ମପୁରକୁ ଯିବାକୁ ପଡିଥିଲା, ଏବେ ଆପଣ ଘର ପାଖରେ ୟୁନିଭର୍ସିଟି ପାଇଗଲେ। ଏ ସବୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କରିଛନ୍ତି। ଆପଣମାନେ ଜାଣିବାର ଅଛି, ଏଠି କେତେଟା ୟୁନିଭର୍ସିଟି ଅଛି? ଦୁଇଟା ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 2007-8ରୁ ଲାଗିକି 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 ଏଇ ସେଣ୍ଟ୍ରାଲ ୟୁନିଭର୍ସିଟିଟାକୁ କୋରାପୁଟ ଜିଲ୍ଲା ପାଇଁ ଆଣିଲେ। और କୋଉ ଜିଲ୍ଲାକୁ ଦେଲେ ନାହିଁ, କୋରାପୁଟକୁ ଆଣିଲେ ସେଣ୍ଟ୍ରାଲ ୟୁନିଭର୍ସିଟି। କିଛି ଲୋକ ଏ ଭିତରେ ଚେଷ୍ଟା କଲେ ଏ ୟୁନିଭର୍ସିଟି କି କେମିତି ଅଲଗା ଜିଲ୍ଲାକୁ ନେବା ବୋଲିକି ଚେଷ୍ଟା କଲେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏଇ ୟୁନିଭର୍ସିଟି ମୁଁ ଆଣିଛି ଏଇଠି, ମୁଁ ଏଇ ୟୁନିଭର୍ସିଟି କି ସ୍ଥାନାନ୍ତର କରିବା ପାଇଁ ବିଲକୁଲ ଦେବି ନାହିଁ। ଏଇଟା ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଲଢନ୍ତି, ଆପଣଙ୍କର ମୁହଁରେ ହସ ଫୁଟିବା ପାଇଁ ସବୁବେଳେ ଲଢନ୍ତି, ଦିନ ରାତି କାଟନ୍ତି। ତାଙ୍କର ବୟସ କେତେ ହେଲା? 77 ଇୟର୍ସ। ତଥାପି 12-26 ଘଣ୍ଟା ଖଟନ୍ତି ଆପଣମାନଙ୍କ ପାଇଁ, ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ। ମୁଁ ଆଶା କରିବି ଆପଣମାନେ ମୁଁ ଯୋଉ ବି ଯୋଜନା ଉପରେ ଆପଣମାନଙ୍କ ପାଖରେ ପଚାରିଲି, ଆପଣମାନେ କହିଲେ ଏସବୁ ବହୁତ ଭଲ ଯୋଜନା। ଏବେ ତ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ଯୋଜନା କରିଛନ୍ତି, ଆମ ବ୍ୟାଙ୍କ ଯୋଜନା। ସେ ଆମ ବ୍ୟାଙ୍କ କଣ? ଆପଣମାନଙ୍କୁ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଦେବା ପାଇଁ ଆମ ବ୍ୟାଙ୍କ ଯୋଜନା ରାଜ୍ୟ ସରକାର ତରଫରୁ 500 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆପଣଙ୍କୁ ଦୂର ଦୂରରେ ଯାଇକି ବ୍ୟାଙ୍କ ଯିବା ପାଇଁ ଗୋଟେ ଦିନ ନଷ୍ଟ ହବନି, ଆପଣ ଗାଁ ପାଖରେ ବ୍ୟାଙ୍କ ପାଇଯିବେ। ଏଇଟା ବି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଯୋଉଭଳି ଭାବରେ ଚାଲିଥିଲା ସେମିତି ଚାଲିଥିଲେ 30 ବର୍ଷ ଲାଗିଥାନ୍ତା ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତକୁ ବ୍ୟାଙ୍କ ପହଞ୍ଚିବା ପାଇଁ। ଏବେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 6 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତକୁ ବ୍ୟାଙ୍କ ସୁବିଧା, ପ୍ରତ୍ୟେକ ପଞ୍ଚାୟତକୁ ବସ୍ ସୁବିଧା। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଥିବା ଜଗନ୍ନାଥ ମନ୍ଦିର, ଚର୍ଚ୍ଚ, ମନ୍ଦିର, ଯୋଉ ବି ଆପଣମାନେ ଚାହିଁବେ ସବୁର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ମୁଁ ତ କହିଲେ ଲମ୍ବା ଲିଷ୍ଟ ଚାଲିବ, ମୁଁ କହୁନାହିଁ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯୋଜନା ଭଲ ଭଲ କରିଛନ୍ତି, ଲୋକଙ୍କର ହିତ ପାଇଁ କରିଛନ୍ତି, ଆପଣମାନଙ୍କର ମୁହଁରେ ହସ ଫୁଟିବା ପାଇଁ କରିଛନ୍ତି, ଆପଣମାନଙ୍କର ଦାୟିତ୍ୱ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚିବା, ଘର ଘରରେ ପହଞ୍ଚିବା। ଆପଣମାନେ ଭଲ କାମ କଲେ ପଞ୍ଚାୟତ ଇଲେକ୍ସନରେ, ମୁଁ ଆଶା କରିବି ମାଲକାନଗିରିରେ ଆଉ ଭଲ କାମ କରିଥିଲେ ଭଲ ହେଇଥାନ୍ତା ପଞ୍ଚାୟତ ଇଲେକ୍ସନରେ। ଏବେ ଆପଣଙ୍କ ଟାଇମ ଆସିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ଭଳିଆ ଭାବନ୍ତି, ପ୍ରତ୍ୟେକ ଜୀବନକୁ ମୂଲ୍ୟବାନ ବୋଲିକି ଭାବନ୍ତି, ତାଙ୍କ ପାଇଁ ଆଶୀର୍ବାଦ ଟାଇମ ଆସିଗଲା। ଆଶା କରିବା ଯେମିତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ 24 ଘଣ୍ଟା କାମ କରୁଛନ୍ତି, ଆପଣମାନଙ୍କୁ ଏବେ କାମ କରିବାକୁ ପଡିବ। ଏ ଯୋଉ ବି ଯୋଜନା ମୁଁ କହିଲି, ସେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି, ଲୋକମାନେ ଜାଣିବାର ଅଛି, ଜନସାଧାରଣ ଜାଣିବାର ଅଛି ବିଜୁ ଜନତା ଦଳ ସରକାର ମା ମାନଙ୍କ ପାଇଁ କଣ କରୁଛନ୍ତି, ପିଲାମାନଙ୍କ ପାଇଁ କଣ କରୁଛନ୍ତି, ମନ୍ଦିର ପାଇଁ କଣ କରୁଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କଣ କଣ ଭଲ କାମ କରୁଛନ୍ତି। ଏଇ ବାର୍ତ୍ତାଟାକୁ ମୋର ଆଶା और ବିଶ୍ୱାସ ଆପଣମାନେ ଏଇ ବାର୍ତ୍ତାକୁ ଘର ଘରରେ ପହଞ୍ଚିବେ। ଆପଣମାନଙ୍କର ଦାୟିତ୍ୱ ସେଇଟା ରହିଗଲା। ମୁଁ ତ ସବୁ ଜାଗାରେ କହି ଆସିଛି, ଏଇ ସରକାର ନବୀନ ପଟ୍ଟନାୟକଙ୍କର ନୁହେଁ, ବିଜୁ ଜନତା ଦଳର ନୁହେଁ, ଏଇଟା ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ, ଅନ୍ୟ ସରକାରରେ ହବ ନାହିଁ। ଏଇ ସରକାରଟା ଲୋକମାନଙ୍କର ସରକାର।
ଏବେ ଯଦି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଏ ଦରଖାସ୍ତରେ ଯୋଉ ବି ହେଇପାରିବ, 80% ପ୍ରାୟ ହେଇପାରିବ କି 90% ହେଇପାରିବ, ଏଇଟା ଆପଣମାନେ ପାଇବେ, ଗୋଟେ ସପ୍ତାହ ଭିତରେ ପାଇବେ। କୋଉ ସରକାରରେ ଆପଣ ଦରଖାସ୍ତ ଦେବେ, 7 ଦିନ ଭିତରେ, 10 ଦିନ ଭିତରେ ଆପଣଙ୍କୁ ଫୋନ ଆସିବ, ଆପଣଙ୍କର ସମସ୍ୟା ପାଇଁ ଆପଣ ଦରଖାସ୍ତ ଦେଇଥିଲେ, ଏଇଟା ସମାଧାନ କରିବୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି, ଦମୟନ୍ତୀ ସାଗର ପାଇଁ ଟଙ୍କା ସାଙ୍କସନ କରିଛନ୍ତି, ଜଗନ୍ନାଥ ସାଗର ପାଇଁ ଟଙ୍କା ସାଙ୍କସନ କରିଛନ୍ତି, ନାରାୟଣପାଟଣାର ଜଗନ୍ନାଥ ମନ୍ଦିର ପାଇଁ ଟଙ୍କା ସାଙ୍କସନ କରିଛନ୍ତି, ଦୁଇଟା ନୂଆ କଲେଜ ଆରମ୍ଭ କରିଛନ୍ତି କୋରାପୁଟରେ। କେତେ କାମ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କଣ ପାଇଁ? ଆପଣ ସମସ୍ତ ତାଙ୍କର ପରିବାର ଆପଣମାନଙ୍କର ମୁହଁରେ ହସ ଦେଖିବା ପାଇଁ ଚାହୁଁଛନ୍ତି। ଆପଣମାନେ ଭଲରେ ରହିଲେ, ସୁସ୍ଥରେ ରହିଲେ ଓଡ଼ିଶା ଆଗକୁ ବଢିବ, ସଶକ୍ତ ଓଡ଼ିଶା ଗଠନ ହବ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗରିବ ଜନସାଧାରଣ ତାଙ୍କର ପିଲା ଛୁଆକୁ ପ୍ରାଇଭେଟ ସ୍କୁଲକୁ ପଠେଇ ପାରିବେ ନାହିଁ, ଫିସ୍ ପାଇଁ ଟଙ୍କା ଦରକାର ପଡିବ। ଗରିବ ଜନସାଧାରଣ କୋଉଠି ଯିବେ? ସେଇଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ସ୍କୁଲକୁ ବି ପ୍ରାଇଭେଟରୁ ଭଲ କରିବା ପାଇଁ 5T ରେ ଅନ୍ତର୍ଭୁକ୍ତ କରିକି କାମ କରୁଛନ୍ତି, ସ୍ମାର୍ଟ କ୍ଲାସ କରୁଛନ୍ତି, ଲାଇବ୍ରେରୀ କରୁଛନ୍ତି। ଆପଣଙ୍କର ପିଲା ଛୁଆ ବି ବଡ ବଡ ସ୍ୱପ୍ନ କରିବେ ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ଏ 5T ଜରିଆରେ। ଆପଣମାନଙ୍କ ଭିତରୁ କେତେ ଲୋକ ଭାବନ୍ତୁ, ଯଦି ଆପଣଙ୍କ ଘରେ କାହାର ହାର୍ଟ ଆଟାକ୍ ହେଇଗଲା, ବିନା ଖର୍ଚ୍ଚରେ ଯାଇକି ଆପୋଲୋ ହସ୍ପିଟାଲ ଯାଇପାରିବେ କି? କିମ୍ବା ଏମ୍ସ ଯାଇପାରିବେ? କିମ୍ବା କିମ୍ସ ହସ୍ପିଟାଲ, ବଡ ବଡ ହସ୍ପିଟାଲ ଯୋଉ ବି ବିଶାଖାପଟ୍ଟନମରେ କରନ୍ତୁ, କଲକାତାରେ, ଏଇ ହସ୍ପିଟାଲରେ ଗରିବ ଲୋକ ଯାଇକି ପାଦ ପକାଇ ପାରିବେ କି ଟ୍ରିଟମେଣ୍ଟ ପାଇଁ? କେବେ ନାହିଁ। ସ୍ୱପ୍ନ, ଏଇ ସ୍ୱପ୍ନକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି, ଆପଣଙ୍କୁ କାର୍ଡ ଦେଇଛନ୍ତି। ଆପଣମାନେ ଗରିବ ଥାଇପାରନ୍ତି, କିନ୍ତୁ ଆପଣମାନେ ନବୀନ ପଟ୍ଟନାୟକଙ୍କର ପରିବାର, ଆପଣଙ୍କୁ କାର୍ଡ ଦେଇଛନ୍ତି 5 ଲାଖ 10 ଲାଖ ମା ମାନଙ୍କୁ ଚିକିତ୍ସା ପାଇଁ ପ୍ରତିବର୍ଷ। ଏଇଟା କୋଉ ସରକାରରେ ହେଇପାରିବ? ଆପଣମାନଙ୍କ ସରକାରରେ ହେଇପାରିବ। ସେଇଥିପାଇଁ ମୁଁ କହିଲି, ଏଇଟା ଆଉ କାହାର ସରକାର ନାହିଁ, ଲୋକମାନଙ୍କର ସରକାର। ମୋର ଦୁଇଟା ଅନୁରୋଧ, ଆପଣମାନେ ଯାଇକି ଘର ଘରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତାକୁ ପହଞ୍ଚେଇବେ। ନମ୍ବର 2, କହିବେ ଏଇଟା ଆମ ସରକାର, ଏଇ ସରକାରରେ ଆମେ ଯୋଉ ବି ଚାହିଁବୁ ସେଇଟା ହବ। ଏଇଟା ମୋର ଅନୁରୋଧ। ଆଉ ଗୋଟେ ଆମର ବନ୍ଧୁମାନେ ଅଛନ୍ତି, ସବୁବେଳେ ଅପପ୍ରଚାରରେ ବିଶ୍ୱାସ କରନ୍ତି। ଆପଣଙ୍କର ପ୍ରିୟ ନେତା କାମରେ ବିଶ୍ୱାସ କରନ୍ତି, ଆପଣମାନଙ୍କୁ ସଶକ୍ତ କରିବାରେ ବିଶ୍ୱାସ କରନ୍ତି, ଆପଣମାନଙ୍କ ମୁହଁରେ ହସ ଫୁଟେଇବାକୁ କାମ କରନ୍ତି। କିନ୍ତୁ କିଛି ଲୋକ ଅଛନ୍ତି କେମିତି ଅପପ୍ରଚାର କରିକି ବିକାଶର ରଥକୁ ଅଟକିବା, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦେବେ। ପ୍ରତ୍ୟେକ ଜାଗାରେ ଏ ବିକାଶର ରଥକୁ ବନ୍ଦ କରିବା ପାଇଁ କିଏ ଚେଷ୍ଟା କରୁଛନ୍ତି, କିଏ ଓଡ଼ିଶାର ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦେବେ। ମୋର ଆଶା और ବିଶ୍ୱାସ, ଅପପ୍ରଚାରକୁ ଆପଣମାନେ ଦୂର କରିବେ। ତାଙ୍କ ପାଖରେ ଆଉ କିଛି ନାହିଁ। ଆପଣ ତ ଗାଡି ବସ୍ ପାଇଗଲେ, ବ୍ୟାଙ୍କ ପାଇଗଲେ, ଚାବଲ ପାଇଗଲେ, ବିଏସକେୱାଇ କାର୍ଡ ସବୁ ପାଇଗଲେ, ତାଙ୍କ ପାଖରେ କିଛି କାମ ନାହିଁ। ସୋ ସେମାନେ କଣ କରିବେ? ଅପପ୍ରଚାର କରିବେ। ସେମାନେ ଅପପ୍ରଚାର କରିବାରେ ମାହିର ଅଛନ୍ତି। ତାଙ୍କୁ ଆମେ ଦେଖେଇବାର ଅଛି, ଆମେ ଦେବୁ ନାହିଁ ଆପଣଙ୍କର ଅପପ୍ରଚାରକୁ କୋଉଠି ବି ଆମେ ସଫଳତା କରିବାକୁ ଦେବୁ ନାହିଁ। ଏଟା କରିବେ ତ ନାଇଁ? ଆଉ ଟିକେ ଜୋରରେ। ବହୁତ ବଢିଆ। ଜୟ ଜଗନ୍ନାଥ। ଆପଣଙ୍କୁ ସମସ୍ତଙ୍କୁ ମୋ ସାଇଡରୁ ବି ଖ୍ରୀଷ୍ଟମାସର ଅଭିନନ୍ଦନ, ନୂଆ ବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ଏଇଥର ଆପଣମାନେ ଏମିତି ଆଶୀର୍ବାଦ କରିବେ, କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରୁ ଆଉର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରେରଣା ପାଇବେ ଆପଣମାନଙ୍କ ପାଇଁ ଦିନ ରାତି ଲାଗିବା ପାଇଁ, ଆପଣମାନଙ୍କ ପାଇଁ ଦିନ ରାତି ଲାଗିବା ପାଇଁ ଆଉର ପ୍ରେରଣା ପାଇବେ, ଆଉର ଶକ୍ତି ପାଇବେ। ସେ ମାଙ୍କର ପିଟିସନ ଗୋଟେ ଅଛି, କିଏ ଯାଇକି ନେଇ ଆସିବେ। ଆଉ ଦୁଇ ତିନି ଜଣଙ୍କର ପିଟିସନ ଅଛି। ମୁଁ ଅନୁରୋଧ କରିବି, ଆମର କିଏ ବିଧାୟକ ଆସି ନେଇଯାଆନ୍ତୁ, ପିଟିସନଟା ନେଇଯାଆନ୍ତୁ। କୋଉ ରାଜ୍ୟକୁ ସ୍ପୋର୍ଟସ ଖେଳର ରାଜଧାନୀ ବୋଲିକି କୁହାଯାଏ? କୋଉ ରାଜ୍ୟ ସେଇଟା? ଜୋରରେ।
କୋଉ ରାଜ୍ୟ ଅନ୍ୟ ରାଜ୍ୟ ପାଇଁ ଖାଦ୍ୟ ସପ୍ଲାଇ କରୁଛି? କୋଉ ରାଜ୍ୟ ସବୁ ରାଜ୍ୟଠୁ ସୁନ୍ଦର ରାଜ୍ୟ କୋଉ ରାଜ୍ୟ? ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ରାଜ୍ୟକୁ, ଓଡ଼ିଶାକୁ ସ୍ୱଚ୍ଛତା ସହ ଶାସନ କରୁଛନ୍ତି, ସମସ୍ତଙ୍କୁ ସମ୍ମାନ ଦେଇକି ଶାସନ କରୁଛନ୍ତି और ସମସ୍ତଙ୍କୁ ପରିବାର ବୋଲିକି କାମ କରୁଛନ୍ତି। ତାଙ୍କ ହାତ ମୁଠିକି ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।